ସ୍ୱାମୀ କରିଲା ସ୍ତ୍ରୀର ହତ୍ୟା। ଗତ ବିଳମ୍ବିତ ରାତିରେ ରାୟଗଡ଼ା ଥାନା ଅନ୍ତର୍ଗତ କଳିଙ୍ଗଗୁଡ଼ା ଗାଁର ସତାନା ଜାକାକା ନିଜ ପତ୍ନୀ ବାନାଇ ଜାକାକାଙ୍କୁ ହତ୍ୟା କରିଛି। ଗତ ରାତିରେ ଦୁହିଁଙ୍କ ଭିତରେ କୌଣସି କାରଣରୁ କଳହ ହୋଇଥିଲା। ପରେ ଶୋଇଥିବା ଅବସ୍ଥାରେ ସତାନା କ୍ରୋଧକୁ ସମ୍ଭାଳି ନପାରି ବାନାଇଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ପରେ ଗାଁଠାରୁ 7 କିଲୋମିଟର ଟାଉନ ଥାନାକୁ ଆସି ଏ ବିଷୟରେ ନିଜେ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ଉକ୍ତ ଗାଁରେ ପହଞ୍ଚି ଆହତ ବାନାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
କହୁଥିଲା ସେମିତି ଶୋଇବା ବେଳେ ବି ଝଗଡ଼ା କି, ଆଉ ଦିନ ବେଳେ ବି ଝଗଡ଼ା କି, ରାତି ସାରା ବି ଝଗଡ଼ା କି।
ଆଚ୍ଛା, କେତେବେଳେ?
7ଟା ସମୟରେ ମାରିଲା।
କାହିଁରେ ମାରିଲ?
ଟାଙ୍ଗିଆ ଲୋଡ଼ି ସାଙ୍ଗେ ମାରିଲା।
ସେ ମେଡ଼ିକାଲ ନେଲା ପରେ ବ୍ରଡ୍ ଡେଡ୍ ହେଇଛି 9:50ରେ। ତାପରେ ଆମର ଇନଫର୍ମେସନ୍ ପାଇକି ଆମ ପୋଲିସ ସ୍ପଟକୁ ଯାଇଥିଲୁ ଏବଂ ଆକ୍ୟୁଜ୍ ବି ଆପ୍ରିହେଣ୍ଡ କରିଛୁ। ତାର ନିଜ ହଜବେଣ୍ଡ ୱାଇଫ୍କୁ ମାରିଦେଇଛି ଏବଂ ବହୁତ ଏଜେଡ୍, ଇଏ ବି 62 years old, deceased ହେଲା 60 ଇୟର୍ସ ଓଲ୍ଡ। ରିଏଲି କ'ଣ ଘଟଣାଟା ଏକ୍ଜାକ୍ଟଲି କ'ଣ ମୋଟିଭଟା ଏପର୍ଯ୍ୟନ୍ତ ଆମର ଏସର୍ଟେନ୍ ହେଇନି। ଆମେ ଖୁବ୍ ଶୀଘ୍ର ଏସର୍ଟେନ୍ କରିବୁ ଏବଂ ଯାହା ଜଣାପଡ଼ୁଛି ସଡ଼ନ୍ କ୍ୱାରେଲରେ କ'ଣ ଗୋଟେ ହେଇଛି ତାଙ୍କର, ଏପର୍ଯ୍ୟନ୍ତ ସେ ଗାଁରେ କହୁନାହାନ୍ତି। ଆମେ ବହୁତ ଜଲ୍ଦି ଏସର୍ଟେନ୍ କରିବୁ ମୋଟିଭ କାହିଁକି ମର୍ଡ଼ର କରୁଛି।
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।